ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏମିତି ଅସାମାଜିକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ନିଶାର ଯେତେ ବି କାରବାର ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମ ତରଫରୁ ଗୋଟେ ଅପରେସନ ଚକ୍ର ଆରମ୍ଭ କରାଯାଇଛି। ଭଲ ସଫଳତା ଆମକୁ ମିଳୁଛି।
ନିକଟରେ ଯୋଗଦାନ କରିଛନ୍ତି ପୁରୀ ଏସପି ଭାବେ ପ୍ରତୀକ ସିଂ ସାର୍ ଏବଂ ଜଏନ୍ କଲା ପରଠାରୁ ଆମେ ଦେଖିଛୁ ପୁରୀ ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି ଏବଂ ଖାସ କରି ପୁରୀ ଶ୍ରୀମନ୍ଦିରରେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁଭଳି ଘଟଣା ଘଟୁଛି ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ଦୃଷ୍ଟିରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏମିତିକି ପୁରୀ ସହରରେ ବା ପୁରୀ ଜିଲ୍ଲାରେ ଯେଉଁ ନିଶା କାରବାର ପଡୁଥିଲା ତାକୁ ମଧ୍ୟ ରୋକ ଲଗାଇଛନ୍ତି। ଆଜି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ସୂଚନା ଦେଇଛନ୍ତି। ଆମ ସହିତ ଏସପି ପ୍ରତୀକ ସିଂ ସାର୍ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ସାର୍, ଯେଉଁଭଳି ଘଟଣା ଆମେ ଦେଖିଛୁ, ଆପଣ ଜଏନ୍ କଲା ପରଠାରୁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ, ଖାସ କରିକି ଯେଉଁ ନିଶା ବେପାରୀମାନେ ତାଙ୍କ ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଆପଣଙ୍କ ଡ୍ରାଇଭ୍ ହେଉଛି, ତ ଏଇଟା କେତେ ଦିନ ଧରି ଚାଲିବ ଏବଂ ସାରା ଯେଉଁଭଳି ଭାବରେ ଯେଉଁ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ନିଶା କାରବାର ଚାଲିଛି ତାପରେ ରୋକ ଲାଗିବ ଏବଂ ପୁରୀ ଶ୍ରୀମନ୍ଦିର ପ୍ରତି କ'ଣ ରହିଛି ସାର୍ ଆକ୍ସନ ପ୍ଲାନ୍?
ପୁରୀରେ ଯୋଗ ଦେଲା ପରେ ମୁଁ ମୋର ଅଫିସର ସାଙ୍ଗରେ ଆଲୋଚନା କରିଥିଲି ଆଉ ପୁରୀରେ କ'ଣ କ'ଣ ସମସ୍ୟା ଆମର ରହିଛି ଆଉ ସାମାନ୍ୟ ନାଗରିକମାନଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବା ସେ ବିଷୟରେ ଆମେ ଆଲୋଚନା କରିଥିଲୁ। और ଆମକୁ ଦେଖିବାକୁ ମିଳିଲା କି କେତେଟା ଇସ୍ୟୁଜ ରହୁଛି, ଯେମିତିକି ନିଶା କାରବାର और ଆମର ଯୋଉ ଯୁବାପିଢ଼ି ଅଛି ସେ ନିଶାର ଦ୍ରବ୍ୟ ସବୁ ଯେତେ ଅଛି ସେମାନେ ସେବନ କରୁଛନ୍ତି ଆଉ ତାକୁ ନେଇକି ଆମ ତରଫରୁ ଜୋରଦାର ଅପରେସନ ଆମେ ଆରମ୍ଭ କରିଛୁ। ଏଛଡ଼ା କିଛି ଅସାମାଜିକ ବ୍ୟକ୍ତି ବି ରହୁଛନ୍ତି ଯେଉଁମାନେ କି ଲୋକଙ୍କୁ ଡରା ଧମକା, ଭୟଭୀତ କରିବା, ବାଡ଼ାପିଟା କରିବା, ଏସବୁ ପ୍ରକାରର ଆକ୍ଟିଭିଟି ସେମାନେ କରୁଛନ୍ତି। और ବିଭିନ୍ନ ଜାଗାରେ କୋଉଠି ଟ୍ରାଫିକର ସମସ୍ୟା ରହିଛି ତ କେବେ କୋଉ ଜାଗାରେ ଖୋଲାରେ ବସିକି ଲୋକ ମଦ୍ୟପାନ କରୁଛନ୍ତି, ସେସବୁ ପ୍ରକାରର ଲୋକଙ୍କ ତରଫରୁ ଯାହା ଇନପୁଟ ଆମେ ପାଇଛୁ, ଏଟାକୁ ନେଇକି ଗୋଟେ ସ୍ପେଶାଲ ଅପରେସନ ଚକ୍ର ଆମ ତରଫରୁ ଆରମ୍ଭ କରାଯାଇଛି ପୁରା ସହରରେ ଆଉ ଜିଲ୍ଲା ଆମର ଯେତେ ବି ରୁରାଲ ଏରିଆ ଅଛି ସେସବୁ ଏରିଆରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏମିତି ଅସାମାଜିକ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ନିଶାର ଯେତେ ବି କାରବାର ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମ ତରଫରୁ ଗୋଟେ ଅପରେସନ ଚକ୍ର ଆରମ୍ଭ କରାଯାଇଛି। ଭଲ ସଫଳତା ଆମକୁ ମିଳୁଛି। ଆଗରୁ ମଧ୍ୟ 160 ଗ୍ରାମ ବ୍ରାଉନ ସୁଗାର ସିଜର କରାଯାଇଥିଲା। ମଝିରେ ମଝିରେ ଯେତେ ବି ଏ ପ୍ରକାରର ଖବର ମିଳୁଛି ତା ଉପରେ ଆମର ଥାନା और ସ୍ପେଶାଲ ସ୍କ୍ୱାଡ ମିଶି ଗୋଟେ ମିଳିତ ଅଭିଯାନ କରୁଛନ୍ତି। ଏହା ଛଡ଼ା ଆଣ୍ଟି ସୋସିଆଲ୍ସ और ଯେତେ ବି ଆଗରୁ କ୍ରିମିନାଲ ରହିଯାଇଛନ୍ତି ସେମାନଙ୍କ ଉପରେ ଆମେ କଡ଼ା ନଜର ବନେଇକି ରଖିଛୁ और ସେମାନଙ୍କର ଆକ୍ଟିଭିଟି ସବୁ ଦେଖାଯାଉଛି। ଯଦି କୋଉଠି କିଛି ଖବର ମିଳୁଛି ତା ଉପରେ ଚଢ଼ାଉ କରାଯାଉଛି। ମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଆମ ତରଫରୁ ଆକ୍ଟିଭିଟି ବଢ଼ା ହେଇଛି। ମନ୍ଦିର ପରିସର ଯେତେ ବି ଆମର ଆଖପାଖ ଏରିଆରେ ଆମର ଯୋଉ ବାହିନୀ ଅଛି, ଆମର ପେଟ୍ରୋଲିଂ କରାଯାଉଛି ଆମର ବାଟାଲିୟନ ତରଫରୁ। ଥାନା ଷ୍ଟାଫ ମଧ୍ୟ ସମସ୍ତେ ଆଲର୍ଟ ରହୁଛନ୍ତି। ଯେତେ ବି ଅଫିସର୍ସ ଷ୍ଟାଫ ଲାଗୁଛନ୍ତି ସେମାନଙ୍କୁ ଆଲର୍ଟ ରହିବା ପାଇଁ और ଭକ୍ତମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସେମାନଙ୍କୁ ବାରମ୍ବାର ଆମ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଆଉ କେତେଟା ଆମେ ଘଟଣା ଘଟିବା ଆଗରୁ ତାକୁ ପ୍ରିଭେଣ୍ଟ କରିପାରୁଛୁ। ବହୁତ ଜାଗାରେ ଆମର ଲୋକଙ୍କର ଆଲର୍ଟନେସ୍ ଯୋଗୁଁ ବଡ଼ ବଡ଼ ଘଟଣା ଆମେ ରୋକିବାକୁ ସକ୍ଷମ ହେଇଛୁ।
ସାର୍, ଆଜି ଗୋଟେ ଘଟଣା ଘଟିଥିଲା, ଜଣେ ଯୁବକ ଚପଲ ପିନ୍ଧିକିରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି?
ଆଜି ଗୋଟେ ଘଟଣା ସକାଳେ ଦେଖା ହେଇଥିଲା, ଯେତେବେଳେ ଆମର କ୍ୟାମେରା ଟିମ୍ସ କିଛି ଯୋଉ ସେଠି ଡେଲି ମନ୍ଦିରର ସେ ଫିଲ୍ମ କରୁଛନ୍ତି, ସେହି ସମୟରେ ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି ପଶିବାକୁ ଚେଷ୍ଟା କରୁଥିଲା ଆଉ ତାକୁ ଜେଟିପି ଆଉ ଆମର ଲୋକ, ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନେ ଯାଇକି ଅଟକାଇଥିଲେ। ଅଟକାଇକି ଥାନା ଆସିଲା। ଥାନାକୁ ଯେତେବେଳେ ନେଇକି ତାଙ୍କୁ ଅଣା ହେଲା, ତାଙ୍କ ପରିବାର ଲୋକଙ୍କୁ କଣ୍ଟାକ୍ଟ କରାହେଲା, ସେମାନେ ଜଣାଇଛନ୍ତି ତାଙ୍କର ମାନସିକ ସନ୍ତୁଳନ ଠିକ ନାହିଁ ବୋଲି ଆଉ ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ମେଡିସିନ ନେଉଛନ୍ତି। ତ ତାଙ୍କ ପରିବାରକୁ ଡାକିକି ବର୍ତ୍ତମାନ ତାଙ୍କୁ କାଉନସିଲିଂ କରାହଉଛି और ଏମିତି ଘଟଣା ଆଗକୁ ଯାଇକି ଆଉ ହବନି, ତା ପାଇଁ ମଧ୍ୟ ଆମେ ଆଲର୍ଟ ଅଛୁ।
ସାର୍, ମନ୍ଦିର ସୁରକ୍ଷାକୁ ନେଇକରି ଅନେକ ବେଳେ ପ୍ରଶ୍ନ ଉଠୁଛି, କୋଉଠି ଡ୍ରୋନ୍ ଉଡୁଛି ତ କେତେବେଳେ କିଏ ମନ୍ଦିର ଭିତରକୁ ଉପରକୁ ଚଢି ଯାଉଛି, ତ ତା ପାଇଁ ଆପଣଙ୍କ ଆସିବା ପରେ କିଛି ସ୍ୱତନ୍ତ୍ର ଭାବରେ କିଛି ପ୍ଲାନ୍ ମାନେ କରିଛନ୍ତି କି ଆପଣ?
ମନ୍ଦିର ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ और ମନ୍ଦିରରେ ଯେତେ ବି ଆଗରୁ ଏମିତି ଖବର ଆସିଛି ତାପରେ ପୁରା ଡିଟେଲରେ ଆମ ତରଫରୁ ଡିବ୍ରିଫିଂ କରାଯାଉଛି। ସବୁ ଅଫିସର ସାଙ୍ଗରେ ବସିକି ମଧ୍ୟ ମୁଁ ଡିସ୍କସ୍ କରିଛି ଆଉ ଆମେ ଆଗକୁ ଯାଇକି ମନ୍ଦିର ସୁରକ୍ଷାରେ କେମିତି ତାକୁ ଆହୁରି ସୁଦୃଢ଼ କରିପାରିବା ତାକୁ ନେଇକି ଗୋଟେ ଆମର ପ୍ଲାନ୍ ଅଫ୍ ଆକ୍ସନ ତିଆରି କରାହେଇଛି, ଯାହା ଉପରେ ଆମେ କାମ କରୁଛୁ ବର୍ତ୍ତମାନ।
ଆଉ ଗୋଟେ ଶେଷ ବାର୍ତ୍ତା ରହିବ, ଅପରାଧୀଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଅପରାଧୀ ତ ଆମର କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି और ଯଦି ଦେଖିକି ସେମାନେ ଜାଣିପାରୁଛନ୍ତି ତ ସେମାନଙ୍କୁ ମେସେଜ ଅଲରେଡି ମିଳିଯାଇଥିବ। ଅଦରୱାଇଜ ଯେତେବେଳେ ପୋଲିସ ଆକ୍ସନ ଆଉ ଆଗକୁ ଯାଇକି ଆଉ କଡ଼ାକଡ଼ି ଭାବରେ କରାଯିବ, ନିହାତି ଅପରାଧୀମାନେ ଜାଣିବେ।
ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ଅପରାଧୀଙ୍କ ପାଇଁ ଗୋଟେ ସୂଚନା ଯେ ଅପରାଧ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ପୁରୀ ପୋଲିସ ତାର ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ନିଶା କାରବାରକୁ ରୋକିବା ପାଇଁ ଯେଉଁଭଳି ଭାବରେ ଅଭିଯାନ ଜାରି ରହିଛି, ଯଦି ଏହି ଅଭିଯାନ ଏବଂ ଏହି ପ୍ରଚେଷ୍ଟା ଜାରି ରୁହେ ତେବେ ନିହାତି ଭାବରେ ପୁରୀ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ହେବା ସହିତ ନିଶା କାରବାର ହ୍ରାସ ପାଇବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।